ରାୟଗଡା଼ ପୋଲିସକୁ ମିଳିଛି ବଡ଼ ସଫଳତା। ଚାରି ଜଣ ଚୋରକୁ ଗିରଫ କରିବା ସହ ଜବତ କରିଛି ଗାଡ଼ି ଓ ସୁନା, ରୂପା ଏବଂ ନଗଦ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି।
ଗତ 3/12/2024ରେ କୋଲନରା ନିବାସୀ ରାଜେନ୍ଦ୍ର ପ୍ରସାଦ ମିଶ୍ର ଘରେ ନଥିବା ବେଳେ ତାଙ୍କ ଘର ଭାଙ୍ଗି କିଛି ଦୁର୍ବୃତ୍ତ ଘର ଭାଙ୍ଗି ତାଙ୍କର ବିଭିନ୍ନ ସୁନା ଗହଣା ଚୋରି କରିନେଇଥିବାର ରିପୋର୍ଟ ହୋଇଥିଲା। ତାକୁ ଆଧାର କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଚାନ୍ଦିଲି ପିଏସ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଯେଉଁ ସିସିଟିଭି ଫୁଟେଜ୍ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଯେତିକି ମିଳିଥିଲା, ତାକୁ ଆଧାର କରି ଆମେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତାଠାରୁ ଛଅ ଗୋଟି ସୁନା ମୁଦି, ତିନିଟି ସୁନା ଚେନ୍, ତିନିଟି ସୁନା ଲକେଟ୍, ଚାରି ହଳ ସୁନା କାନର, ରୂପା ପାଉଁଜି ଛଅ ହଳ, ଗୋଟେ ରୂପା ଚାବି ପେନ୍ଥା, ରୂପା ମୁଦି ଦୁଇ ହଳ ଓ ନଗଦ 5300 ତାଠୁ ସିଜ୍ ହେଇଥିଲା। ସେ ମାନିଥିଲା କି ତା ପୂର୍ବରୁ ଘଟିଥିବା କେସ୍ ନମ୍ବର 298, ଯେଉଁଟାକି କୋଲନରା ଅମଲାଭଟା ଏରିଆରେ ହାଉସ୍ ବର୍ଗଲାରୀ ହେଇଥିଲା, ସେଇଥିରେ ମଧ୍ୟ ଇନଭଲ୍ଭ ଥିଲା। ସେପରି ଆମର ରାୟଗଡ଼ା ଥାନାରେ ଗତ 25/11/2024ରେ ବାଇକ୍ ଚୋରିର ଏକ ରିପୋର୍ଟ ଆସିଥିଲା। ତ ଆଇଆଇସି ରାୟଗଡ଼ା ଟାଉନଙ୍କର ନେତୃତ୍ୱରେ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣେ ଆମର ଫାଷ୍ଟ ନନ୍ଦକିଶୋର ସୁଖଚାନ୍ଦ ଖକରେ ବୋଲି ଜଣେ ନାଗପୁର ଅଞ୍ଚଳର ଲୋକକୁ ଧରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତା ଦୁଇଟି ବାଇକ୍ ଦୁଇ ଜଣ ରିସିଭରଠୁ ସିଜ୍ କରିଥିଲୁ। ଏଭଳି ଆମେ ରାୟଗଡ଼ା ଥାନାରେ ତିନୋଟି ବାଇକ୍ ରିକଭରି କରିବା ସଫଳ ହୋଇଛୁ। ଧନ୍ୟବାଦ।
ଚୋରଙ୍କଠାରୁ ତିନୋଟି ବାଇକ୍, 5 ଭରି ସୁନା ଓ ରୂପା ସାମଗ୍ରୀ ସହିତ 5300 ଟଙ୍କା ଜବତ କରିଛି ପୋଲିସ। ବାଇକ୍ ଚୋରି ସମ୍ପର୍କରେ ରାୟଗଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନନ୍ଦକିଶୋର ସୁଖଚାନ୍ଦ ଖାକେର, ବଳିଆ ବିଡ଼ିକା, ଇସ୍ମାଇଲ ଘାଣ୍ଟାକୁ ଗିରଫ କରାଯାଇଛି। ପରେ ଏକ ସୁନା ଚୋରି ମାମଲାରେ ପୋଲିସ ତଦନ୍ତ କରି ଚାନ୍ଦିଲି ପୋଲିସ ଭାଟିପଡ଼ା ଗ୍ରାମର ଅଖିଳ ମହାରଣାଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଦୁଇଟି ସୁନା ଚେନ୍, ଛଅଟି ସୁନା ମୁଦି, ଚାରିହଳ କାନଫୁଲ, ସୁନା ଲକେଟ୍, ପାଞ୍ଚ ହଳ ରୂପା ପାଉଁଜି, ଚାରିହଳ ରୂପା ମୁଦି, 5300 ଟଙ୍କା ଜବତ କରାଯାଇଥିଲା।
ସେଇଟା 2 ତାରିଖ ରାତିରେ ଚୋରି ହେଇଥିଲା। ସେଇଦିନ ମୁଁ ପାହାନ୍ତିଆରେ ମ୍ୟାରେଜ୍ ଇଏରୁ ବାହାରିଲି। ଟ୍ରେନ୍ ଅଛି, ଖବର ପାଇଲି ଯେ ଆମର ଘର ତାଲା କିଏ ଭାଙ୍ଗିଛି ବୋଲିକି। ମୁଁ ସାଙ୍ଗେ ସାଙ୍ଗେ ଚାନ୍ଦିଲି ପୋଲିସକୁ ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ
କେତେ କ'ଣ ସୁନା ଗହଣା ଥିଲା, କେତେ କ'ଣ ରିକଭରି?
ଗୋଟେ ଚାରିଟା ଥିଲା, ପାଉଁଜି ଗୋଟେ ଛଅ ହଳ ଥିଲା, କାନର ଗୋଟେ ତିନି ହଳ, ଆଉ ଏତିକି, ଚେନ୍ ଦୁଇଟା ଥିଲା।
କ'ଣ କହିବେ ଥାନାବାଲା?
ନା, ଥାନାବାଲା ଠିକ୍ ସମୟରେ ଆକ୍ସନ୍ ନେଇଛନ୍ତି ଆଉ ଠିକ୍ ଇଏ କରୁଛନ୍ତି ବୋଲିକି 24 ଘଣ୍ଟା ଭିତରେ ରିକଭରି ହେଇପାରିଲା।
କେତେ ମାସ ପରେ ତମ ସୁନା ଗହଣା ମିଳିଲା?
ମାସ ନାହିଁ, ଏଥିରେ ଚୋରି ହେଇଛି। 3 ତାରିଖରେ ମୁଁ ଏଫଆଇଆର୍ ଦେଇଛି।
ଆୟୋଜିତ ପ୍ରେସମିଟ୍ରେ ରାୟଗଡ଼ା ଆଇଆଇସି କେ କେ ବିକେ କହଁର, ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା ଏବଂ ଏଏସ୍ଆଇ ଆଶୁତୋଷ ସାହୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ତପନ କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି।